ହ୍ୟାଲୋ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଭିଡ଼ିଓଟା ବନଉଛେଁ ଯେନ୍ଟାକି ସମ୍ବଲପୁରର ରାଜନୀତିକେ ନେଇକରି, ଲୋକସଭା ରାଜନୀତିକେ ନେଇକରି, ଆଉ ତାର ନାଁଟା ରଖିଛେଁ ସମ୍ବଲପୁରରେ ଷଣ୍ଢ ଲଢେଇ, ଆସ ଦେଖିଜିମା ଷଣ୍ଢ ଲଢେଇ। ତ ଏଇ ଷଣ୍ଢ ଲଢେଇରେ ବି ତିନି ଜଣ ମହା ତାକତବର ନେତାମାନେ ଭାଗ ନେଇଛନ୍, ଯେମିତିକି ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାର୍ଟିନୁ, ଆରୁ ପ୍ରଣବ ପ୍ରକାଶ ଦାସ ବିଜେଡ଼ି ପାର୍ଟିନୁ, ଆଉ ନଗେନ୍ଦ୍ର କୁମାର ପ୍ରଧାନ କଂଗ୍ରେସ ପାର୍ଟିନୁ। ତ ଜୋରଦାର ଲଢ଼େଇ ତ ହେବା, ସୁନିଶ୍ଚିତ ହେବା। ତ ନାଁଟା ତାର ରଖିଛେ ଷଣ୍ଢ ଲଢ଼େଇ, ସମ୍ବଲପୁରେ ଷଣ୍ଢ ଲଢ଼େଇ, ଆସ ଦେଖିଜିମା ଷଣ୍ଢ ଲଢ଼େଇ। ତ ଆପଣମାନଙ୍କୁ ବି ଗୋଟେ ଅନୁରୋଧ କରମି ଯେ ଆପଣମାନେ ସମସ୍ତେ ଭୋଟ ଦେଇଯାଉନ୍। ଆପଣମାନେ ତ ନିଜେ ନିଜ ନିଜର କ୍ୟାଣ୍ଡିଡେଟ୍ ମାନଙ୍କୁ ବାଛି ସାରିଥିବେ ନ, ତ ନିଜର କ୍ୟାଣ୍ଡିଡେଟ୍କେ ଭୋଟ ଦଉନ୍, ଯାହାକେ ମନ କରୁଛନ୍ ତାକେ ଭୋଟ ଦଉନ୍ ଆଉ ତାକେ ଜିତଉନ୍। କିନ୍ତୁ ଏତ୍କି କହେମି ଯେ ଆପଣମାନେ ତାର ପ୍ରଚାର ବି କରୁନ୍, ଭୋଟ ଲୋକଙ୍କୁ ଭୋଟ ଦେବା ଲାଗି ପ୍ରଚାର କରୁନ୍ ଆଉ ପ୍ରଚଣ୍ଡ ଭାବେ ଭୋଟ ଦେଇକରି ଆପଣମାନଙ୍କର କ୍ୟାଣ୍ଡିଡେଟ୍କେ ଜୟଯୁକ୍ତ କରୁନ୍, ଯେମିତି ସାରା ଭାରତବର୍ଷ ଗୋଟେ ରେକର୍ଡଟେ ସ୍ଥାପନା ହେବା ଆଉ କହିବେ ଯେ ସମ୍ବଲପୁରରେ ଏତ୍କି ଭୋଟ ଦେଇକରି ତାଙ୍କର ନେତାକେ ଆଗକେ ନେଇଛନ୍। ତ ଇହାଦେ କହେମି, ଚାଲ ଦେଖିଜିମା ସମ୍ବଲପୁରେ ଷଣ୍ଢ ଲଢ଼େଇ, ଆସ ଦେଖିଜିମା ଷଣ୍ଢ ଲଢ଼େଇ।
ଧର୍ମେନ୍ଦ୍ର ପ୍ରଧାନ, ବିଜେପି କ୍ୟାଣ୍ଡିଡେଟ୍, ସମ୍ବଲପୁର ଲୋକସଭା। ଆର୍ ଇହାଦେ ଇଟା ଯାହାର ପଟୁଆର ଯାଉଛେ, ସେ ହଉଛନ୍ ଆମର ବିଜେପି ପାର୍ଟିର କ୍ୟାଣ୍ଡିଡେଟ୍ ଧର୍ମେନ୍ଦ୍ର ପ୍ରଧାନ ମୁକୁ ଭାଇ। ତାଙ୍କର ଷଣ୍ଢ ପଣିଆ ହେଲା, ସେ ଦୁଇ ଦୁଇ ଥର କେନ୍ଦ୍ରୀୟ ମନ୍ତ୍ରୀ ହେଇସାରିଛନ୍, ମାନେ ସେ ହେଲେ କେନ୍ଦ୍ରୀୟ ଷଣ୍ଢ। ତାଙ୍କର ପର୍ଚା ଭରା କାମ ସରିଯାଇଛେ ଆଉ ଇହାଦେ ମଇଦାନ ଥି ପୁରା ବ୍ୟସ୍ତ କୁସ୍ତି କସରତ କରବାର୍ ଥି। ଧର୍ମେନ୍ଦ୍ର ବାବୁ ପହେଲା ଟାଇମ୍ ଲୋକସଭା ଆସନ ଥି ଲଢୁଛନ୍। ଏଇଟା ସବୁ ପ୍ରକାର ବଳ ତାଙ୍କ ପାଖେ ଅଛେ ମଇଦାନ ଥି, ମାନେ ଷଣ୍ଢ ବାଗିର ଲଢ଼ବାର୍ ଲାଗି।
ଆଜି ଇଏ ସନ୍ଧ୍ୟାର ସାଧାରଣ ସଭାରେ ଶକ୍ତିନଗରର ମଞ୍ଚରେ ଉପସ୍ଥିତ ଥିବା ଆମର ଓଡ଼ିଶାର ବିରୋଧୀ ଦଳର ନେତା, ଆମର ସ୍ଥାନୀୟ ବିଧାୟକ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଜିଲ୍ଲା ସଭାପତି ଆଦରଣୀୟ ଗିରୀଶ ପଟେଲ ଆଜ୍ଞା, ରାଜ୍ୟର ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ, ଟ୍ରେଜରର ବରିଷ୍ଠ ନେତା ଭାଇ ଗୋବିନ୍ଦ ଅଗ୍ରୱାଲ, ମଞ୍ଚରେ ଉପସ୍ଥିତ ଥିବା
ପାଖେ ଯାଉଛେ, ଯାଉଁ ଦେଖିଜିମା ଷଣ୍ଢ ଲଢ଼େଇ, ଯାଉଁ ଦେଖିଜିମା ଷଣ୍ଢ ଲଢ଼େଇ।
ଗିରିଜା ଭାଇ।
ହାତରେ
ବୁଆ, ଷଣ୍ଢ ଲଢ଼େଇ ଆରମ୍ଭ ହେଇଗଲାନ। ସମ୍ବଲପୁର ନେ ଭୋଟ ନେବାର୍ ଲାଗି ଜୋରଦାର ଲଢ଼େଇ, ହାଫସି କେଚଡ଼େଇ କରି ମୁଣ୍ଡ ଠେସା ଠେସି ହେଇକରି। ହଉ, କିଏ ଜିତବା ଦେଖୁ ଆଗକେ ଇ ଷଣ୍ଢ ଲଢ଼େଇ।
ବେଲେ ଆପଣମାନେ ଭିଡ଼ିଓ ଦେଖୁଛନ୍, ମୋର ବନାଲା ଭିଡ଼ିଓ ଦେଖୁଛନ୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ ଆରୁ ସବସ୍କ୍ରାଇବ୍ ବି କରବେ। ତ ଫେର୍ ଆସ ଦେଖିଜିମା ଷଣ୍ଢ ଲଢ଼େଇ।
ପ୍ରଣବ ପ୍ରକାଶ ଦାସ ବବି ଭାଇ ସମ୍ବଲପୁର ଲୋକସଭାନୁ ବିଜୁ ଜନତା ଦଳ ଆଡ଼ୁ ନିଜର ପର୍ଚା ଭରିଛନ୍। ସେ ହେଲେ ରାଜ୍ୟସ୍ତରୀୟ ଷଣ୍ଢ। ସେ ତିନିଥର ବିଧାନସଭାକେ ଜିତିକରି ଯାଇସାରିଲେନ ଆରୁ ଇହାଦେ ସମ୍ବଲପୁର ଲୋକସଭାନୁ ଜିତିକରି କେନ୍ଦ୍ରୀୟ ଷଣ୍ଢ ହେବାକେ ଅଣ୍ଟା ଭିଡ଼ିଛନ୍। ବହୁତ ଚତୁର ଷଣ୍ଢ, ଚାଲାକ ଷଣ୍ଢ, ମାଡ଼ୁଆ ଷଣ୍ଢ। ହଉ, ଆଗକେ ଦେଖୁ କେନ୍ତା ଷଣ୍ଢ ଲଢ଼େଇ କରି ବିଜୁ ଜନତା ଦଳକେ ଜିତେଇ କରି ଆଗକେ ନେବେ। ପ୍ରଣବ ପ୍ରକାଶ ଦାସଙ୍କର ଉପରେ ଭରସା କରି ସମ୍ବଲପୁର ନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଣ୍ଢ ବାଗିର ଜିତିକରି ଆସବାର୍ ଲାଗି ସମ୍ବଲପୁର ଲୋକସଭା ଟିକେଟକେ ତାଙ୍କୁ ଦେଇଛନ୍। ହଉ, ସେ କେନ୍ତା ଷଣ୍ଢ ବାଗିର ଲଢ଼ବେ, ଯାଉଁ ଦେଖିଜିମା ଷଣ୍ଢ ଲଢ଼େଇ, ଯାଉଁ ଦେଖିଜିମା ଷଣ୍ଢ ଲଢ଼େଇ, ଯାଉଁ ଦେଖିଜିମା ଷଣ୍ଢ ଲଢ଼େଇ। ଷଣ୍ଢ ଲଢ଼େଇ ଆରମ୍ଭ ହେଇଯାଇଛେ, ଷଣ୍ଢ ଲଢ଼େଇ ଆରମ୍ଭ ହେଇଯାଇଛେ। ବଢ଼େ ଖତରନାକ ଷଣ୍ଢମାନେ ଆନ୍ତରେ ବା ଖତରନାକ ମାଲ ଲଢୁଛନ୍। ସମ୍ବଲପୁରର ଭୋଟ ନେବାକେ ଜୋରଦାର ଲଢ଼େଇ ହେବା ଆରୁ ଇହାଦେ ବି ହଉଛେ। ଠେସା ଠେସି, କେଚଡ଼ା କେଚଡ଼ି, ଠୁସା ବିଧା ଲାତ ସବୁରେ ଚାଲିଛେ। ହଉ, ଦେଖମା ଆଗକେ ଷଣ୍ଢ ଲଢ଼େଇଥି କିଏ ଜିତବା ଆରୁ କିଏ ହାରବା। ଦେଖୁଁ କାହେ କିଏ ଜିତବା, କିଏ ହାରବା। ନଗେନ୍ଦ୍ର ପ୍ରଧାନ ଆଜ୍ଞା, ସେ ଭାରତୀୟ କଂଗ୍ରେସ ଦଳନୁ ଏଥର ଆମର ଇ ସମ୍ବଲପୁର ଲୋକସଭା ସିଟ୍ନୁ ଠିଆ ହେଇଛନ୍। ସେ ଆଗରୁ ମାନେ 2014 ଥି ଗାଏ ଆମର ସମ୍ବଲପୁର ଲୋକସଭାକେ ଜିତିକରି ଯାଇ ସାରିଛନ୍। ଇହାଦେ ବି ତାଙ୍କର ସେ ପାରବାର ପଣିଆଟାକେ କାୟମ ରଖିଛନ୍ ଆରୁ ଜିତିକରି ଆଉ ଗାଏ ଲୋକସଭାକେ ଯାଇ କଂଗ୍ରେସ ଦଳକେ ମଜବୁତି ପ୍ରଦାନ କରବାର ଆଶାଟା ରଖିଛନ୍। ହଉ, ଦେଖୁ ଆଗକେ କାଣା ହଉଛେ ଯେ। ସେ ପହେଲା ସମଲେଇ ମନ୍ଦିର ଯାଇଥିଲେ। ସମଲେଇ ମନ୍ଦିରଟି ପୂଜା ପାଠ କରି କରି ତାପରେ ଆରମ୍ଭ କରିଦେଇଥିଲେ ତାଙ୍କର ଯାତ୍ରା କରବାଟା, ତାଙ୍କର କ୍ୟାମ୍ପେନିଂ କରବାଟା, ଆଉ ଆଗକେ ଜାରି ରଖିଛନ୍। ତାଙ୍କର ପର୍ଚା ବି, ଲୋକସଭା ପର୍ଚା ବି ଭରି ସାରିଛନ୍ ଆଉ ଜୋରଦାର କ୍ୟାମ୍ପେନିଂ ଚଲେଇଛନ୍। ଆଗକେ କ୍ୟାମ୍ପେନିଂ ଜୋରଦାର ରହିବା ଆଉ ସେ ବି ଜିତବାର ଆଶାଟା ରଖିଛନ୍। ତାଙ୍କୁ ଲୋକ ସପୋର୍ଟ ବି କରୁଛନ୍ ବହୁତ ପ୍ରକାର। ତାଙ୍କର ହାତେ ବି ବହୁତ ଭୋଟ ଅଛେ, ସେ ଜିତବା।
ବେଲେ ଆପଣମାନେ ଭିଡ଼ିଓ ଦେଖୁଛନ୍, ମୋର୍ ବନାଲା ଭିଡ଼ିଓ ଦେଖୁଛନ୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ ଆରୁ ସବସ୍କ୍ରାଇବ୍ ବି କରବେ। ତ ଫେର୍ ଆସ ଦେଖିଜିମା ଷଣ୍ଢ ଲଢ଼େଇ।